ପଶ୍ଚିମବଙ୍ଗ ଓଡ଼ିଆମାନଙ୍କୁ ସଂଗଠିତ କରିବା ପାଇଁ ଦୀର୍ଘ ବର୍ଷ ଧରି ଚେଷ୍ଟା ଚଳାଇଛନ୍ତି କୋଲକାତାର ଟିଏମସି ନେତା କ୍ଷୀରୋଦ ଧଳ। କୋଲକାତାରେ ଅବହେଳିତ ଥିବା ପ୍ରବାସୀ ଓଡ଼ିଆଙ୍କ ସମସ୍ୟା ଦୂର କରିବାକୁ ସେ ପ୍ରଚେଷ୍ଟା ଜାରି ରଖିଛନ୍ତି। ତେବେ ଏନେଇ ଶ୍ରୀ ଧଳଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆମ ନିକଟରେ ଉପସ୍ଥିତ ଅଛନ୍ତି ତୃଣମୂଳ କଂଗ୍ରେସ ନେତା କ୍ଷୀରୋଦ କୁମାର ଧଳ। ଆମେ କଳିଙ୍ଗ ଟିଭି ତରଫରୁ ସାର୍ଙ୍କୁ ସ୍ୱାଗତ ଜଣାଉଛୁ। ନିର୍ବାଚନ ଆସୁଛି ଏବଂ ଯାଉଛି, କିନ୍ତୁ ପଶ୍ଚିମବଙ୍ଗରେ ଥିବା ଓଡ଼ିଆ ଭାଷାଭାଷୀମାନଙ୍କ ସମସ୍ୟା ସମାଧାନ ହେଉନାହିଁ, ଯାହାକୁ ନେଇ ଏକ ଓଡ଼ିଆ ଭାଷାଭାଷୀମାନଙ୍କ ମନରେ ଏକ ହତାଶା ଭାବ ସୃଷ୍ଟି ହୋଇଛି। ଆମେ ପଚାରିବା ଯେ ଏହି ମୁହୂର୍ତ୍ତରେ ଶ୍ରୀ ଧଳ କ'ଣ କୁହନ୍ତି?
ଦେଖନ୍ତୁ, ନିର୍ବାଚନ ଶେଷ ହୋଇଛି, ପୁଣି ତୃତୀୟ ଥର ପାଇଁ ମମତା ବାନାର୍ଜୀ ନିଶ୍ଚିତ ସରକାର କରିବେ ଏବଂ ସରକାରକୁ ଫେରିବେ। ଆମେ ଯେଉଁ ଓଡ଼ିଆ ଭାଷାଭାଷୀମାନଙ୍କର ଯେଉଁ ସମସ୍ୟା ରହିଛି, ସେ ସମସ୍ୟାକୁ ନିଶ୍ଚିତ ଭାବରେ ତାଙ୍କ ପାଖର ମମତା ବାନାର୍ଜୀଙ୍କର ସରକାରଙ୍କ ସମ୍ମୁଖରେ ଉପସ୍ଥାପିତ କରିବୁ ଏବଂ ତାକୁ ସମସ୍ୟା ସମାଧାନ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ। କାରଣ ଦୀର୍ଘ ଦିନର ଯେଉଁ ସମସ୍ୟା ରହିଛି, ସେ ସମସ୍ୟା ଶୀଘ୍ର ସମାଧାନ ହୋଇପାରିନି। ଆମେ ନିଶ୍ଚିତ ଭାବରେ ଏଟାକୁ ସମସ୍ୟା ସମାଧାନ କରିବା ପାଇଁ ଚେଷ୍ଟା କରିବୁ।
ଦେଖନ୍ତୁ, 10 ବର୍ଷ ତୃଣମୂଳ କଂଗ୍ରେସ ସରକାର ଗଠନ କଲେ, ଏହା ପୂର୍ବରୁ 34 ବର୍ଷ ବାମଫ୍ରଣ୍ଟ ସରକାର ଗଠନ କଲେ, କିନ୍ତୁ ଓଡ଼ିଆ ଶିକ୍ଷା ସଂସ୍କୃତି ବିଭିନ୍ନ ଭାବେ ଅବହେଳିତ। ତେଣୁ ଏହି ପରିପ୍ରେକ୍ଷୀରେ ଆପଣଙ୍କର ମତ କ'ଣ?
ନିଶ୍ଚିତ ଭାବରେ ଆମ ସଂସ୍କୃତି ଅବହେଳିତ ଅବସ୍ଥାରେ ରହିଛି, ସେଟା ଆମର ଦୁର୍ବଳତା। ଆମେ ସଠିକ୍ ଭାବରେ ନେତୃତ୍ୱ ନେଇପାରିନୁ ଏବଂ ସରକାରଙ୍କ ପାଖରେ ଆମେ ଉପସ୍ଥାପିତ ସଠିକ୍ ଭାବରେ କରିପାରିନୁ ଏବଂ ଆଗାମୀ ଦିନରେ ସେହି ସମସ୍ୟା ରହିବ ନାହିଁ। ନିଶ୍ଚିତ ଭାବରେ ଏଟାକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପିତ କରି ତାର ସମାଧାନର ରାସ୍ତା ବାହାର କରିବୁ।
ଏହାର ସମୀକରଣ ପଥ କ'ଣ ଆପଣ ଚାହାନ୍ତି?
ଦେଖନ୍ତୁ, ଆମେ ଓଡ଼ିଆମାନେ ଆମର ଭିତରେ ତ ଏକତାର ଅଭାବ ରହିଛି। ଯଦି ଏକତାର ଅଭାବ ନଥାନ୍ତା, ତାହେଲେ ଆମେ ନିଶ୍ଚିତ ଭାବରେ ବହୁଦିନ ପୂର୍ବରୁ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଥାନ୍ତୁ। ବାମଫ୍ରଣ୍ଟ ସମୟରେ ଏବଂ ବହୁତ ସହଯୋଗିତାର ହାତ ବଢ଼େଇଥିଲେ ଏବଂ ଆମମାନଙ୍କ ଭିତରେ ଯେକୌଣସି କାରଣବଶତଃ ଯେଉଁ ଦୁର୍ବଳତା ରହିଥିଲା, ସେଥିପାଇଁ ଆମେ ପଛେଇ ହେଲୁ। ନହେଲେ ଆମେ ମଧ୍ୟ ଆମ ଶିକ୍ଷା ସଂସ୍କୃତି କ୍ଷେତ୍ରରେ ବାମଫ୍ରଣ୍ଟ ଅବସ୍ଥାରେ ମଧ୍ୟ ଆମେ ସେଇ ଜାଗାରେ ପହଞ୍ଚି ପାରିଥାନ୍ତୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ନେତୃତ୍ୱରେ ବିଭିନ୍ନ ଭାଷାର ସେଲ୍ ତିଆରି ହୋଇଛି ଏବଂ ସେମାନଙ୍କ ଭାଷା ସଂସ୍କୃତିର ବିକାଶ ପାଇଁ ସେହି ସେଲ୍ କାର୍ଯ୍ୟ କରୁଛି, କିନ୍ତୁ ଓଡ଼ିଆ ଭାଷାଭାଷୀଙ୍କ ପାଇଁ କୌଣସି ସେଲ୍ ତିଆରି ହୋଇନି। ଏ ସମ୍ପର୍କରେ ଆପଣଙ୍କର ମତ କ'ଣ?
ଦେଖନ୍ତୁ, ଓଡ଼ିଆ ଭାଷା ସେଲ୍ ତିଆରି ହୋଇନି ଏପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଏଇଟା ଆମମାନଙ୍କର ଦୁର୍ବଳତା। ମମତା ବାନାର୍ଜୀ ସରକାର ଆସିଲା ପରେ ଓଡ଼ିଆ ଭାଷାକୁ ଦ୍ୱିତୀୟ ରାଜ୍ୟ ଭାଷା, ରାଜଭାଷା ହିସାବରେ ମାନ୍ୟତା ଦେଇଛନ୍ତି। ଆମେ କିଛି ଦିନ ପୂର୍ବରୁ ଏଇ କଳିଙ୍ଗ ଟିଭି ମାଧ୍ୟମରେ ଆମେ ଦାବି କରିଥିଲୁ ଏବଂ ଏମ୍ପି ସୁଦୀପ ବନ୍ଦୋପାଧ୍ୟାୟ ଏବଂ ଏମ୍ଏଲ୍ଏ ନୟନା ବନ୍ଦୋପାଧ୍ୟାୟଙ୍କ ସମ୍ମୁଖରେ, ଏବଂ ସୁଦୀପ ବନ୍ଦୋପାଧ୍ୟାୟ ଏଟାକୁ ସ୍ୱୀକାର କରିଥିଲେ ଏବଂ ଆମର ଏଇଟା କରିବା ବିଳମ୍ବ ହେଇଛି ଏବଂ ଆଗାମୀ ଦିନରେ ଆମର ସରକାର ଆସିଲେ ଆମେ ନିଶ୍ଚିତ ଭାବରେ ମହାଜ୍ୟୋତି ସଦନରେ ବଡ଼ ଧରଣର ଓଡ଼ିଆ ଭାଇମାନଙ୍କୁ ଏକତ୍ରିତ କରି ଆମେ ଓଡ଼ିଆ ସେଲ୍ ଗଠନ କରିବୁ ଏବଂ ଯେଉଁ ଶିକ୍ଷା ସମସ୍ୟା ଅଛି, ସେ ସମସ୍ୟା ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଟା ଉପସ୍ଥାପିତ କରି ତାର ଶୀଘ୍ର ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ।
କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।